ହେଲା ଆ ଭିତରେ ରୁହେ। ଏ ଯେଉଁ ମାଡ଼ ବାଜିକି ଏଇଟା ପୁରା ଲିଗାମେଣ୍ଟଟା ଛିଡ଼ିକି ସେଟା ଏମିତି ଷ୍ଟ୍ରେଚ୍ ଆଉଟ୍ ହେଇଯାଇଥିଲା। ସେଇଟାକୁ ଆମେ ଫେର ପାଖକୁ ଆଣିକି ତାକୁ ଯୋଡ଼ିକି ଆମେ ପ୍ଲେଟିଂ କରିଛୁ ତାକୁ।
ବଲାଙ୍ଗୀରରେ ବିରଳ ଅସ୍ତ୍ରୋପଚାର। ଏକ ଘରୋଇ ହସ୍ପିଟାଲରେ ଜଟିଳ ପ୍ଲାବିକ ସିମ୍ଫିସିସ୍ ଡାଇଷ୍ଟାସିସ୍ ଅସ୍ତ୍ରୋପଚାର ସଫଳତାର ସହ ଶେଷ ହୋଇଛି। ଏ ସଂକ୍ରାନ୍ତରେ ସୂଚନା ଦେଇଛନ୍ତି ଘରୋଇ ହସ୍ପିଟାଲର ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ସବ୍ୟସାଚୀ ସ୍ୱାଇଁ। ସୂଚନା ଅନୁସାରେ ଗତ 26 ତାରିଖରେ ପାଟଣାଗଡ଼ ନିକଟ ଭାଲୁଜୋରି ଗାଁର 40 ବର୍ଷୀୟ ଜଗଦାନନ୍ଦ ପ୍ରଧାନ ଏକ କାର ଧକ୍କାରେ ଗୁରୁତର ଆହତ ହୋଇଥିଲେ। ଫଳରେ ତାଙ୍କର ପେଲଭିସ୍ ବୋନ୍ ସମ୍ମୁଖ ଭାଗ ଲିଗାମେଣ୍ଟ ଓ ହାଡ଼ ଭାଙ୍ଗି ଯାଇଥିଲା।
ଫିମେଲ ମାନଙ୍କର ୟୁଟ୍ରସ୍ ହେଲା ଆ ଭିତରେ ରୁହେ। ଏ ଯେଉଁ ମାଡ଼ ବାଜିକି ଏଇଟା ପୁରା ଲିଗାମେଣ୍ଟଟା ଛିଡ଼ିକି ସେଟା ଏମିତି ଷ୍ଟ୍ରେଚ୍ ଆଉଟ୍ ହେଇଯାଇଥିଲା। ସେଇଟାକୁ ଆମେ ଫେର ପାଖକୁ ଆଣିକି ତାକୁ ଯୋଡ଼ିକି ଆମେ ପ୍ଲେଟିଂ କରିଛୁ ତାକୁ।
ପ୍ରଥମେ ତାଙ୍କୁ କେସିଙ୍ଗା ହସ୍ପିଟାଲ ଓ ପରେ ଭୀମଭୋଇ ମେଡିକାଲ କଲେଜକୁ ନିଆଯାଇଥିଲା। ହେଲେ ସେଠାରେ ଚିକିତ୍ସା ହୋଇ ନ ପାରିବାରୁ ବୁର୍ଲା ହସ୍ପିଟାଲକୁ ନିଆଗଲା। କିନ୍ତୁ ତାଙ୍କ ଅବସ୍ଥା ବିଗିଡ଼ିବାରୁ ଅସ୍ତ୍ରୋପଚାର କରିବା ପାଇଁ ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ଜଗଦାନନ୍ଦଙ୍କ ପରିବାର ଲୋକେ ତାଙ୍କୁ ସେଠାରୁ ବଲାଙ୍ଗୀର ସ୍ୱରାଜ ହସ୍ପିଟାଲକୁ ଆଣିଥିଲେ। ସେଠାରେ ଅସ୍ଥିଶଲ୍ୟ ବିଭାଗ ବିଶେଷଜ୍ଞ ଡାକ୍ତର ସବ୍ୟସାଚୀ ସ୍ୱାଇଁ ଓ ତାଙ୍କ ଟିମ୍ ଏହି ବିରଳ ଅସ୍ତ୍ରୋପଚାର କରିଛନ୍ତି।
ପେଲଭିକ୍ କେସ୍ ଗୋଟେ ଥିଲା, କାଣା ସେଟା ଥିଲା ଡିଟେଲ?
ଏଇ ଯେଉଁ ଆଜି ସାମ୍ବାଦିକ ସମ୍ମିଳନୀ ରଖାହେଇଛି, ଏଥିରେ ଆମେ ପ୍ରକୃତରେ ହାଇଲାଇଟ୍ କରୁଛୁ ଯେଉଁଟା ଯେ ଆମର ଏଠି ବହୁତ ଜିନିଷ ହେଉଛି, କିନ୍ତୁ ଲୋକମାନେ ଜାଣୁନାହାନ୍ତି। ଆଉ ଯେଉଁଟାକି ପ୍ରକୃତରେ ଇଫେକ୍ଟିଭ ସ୍ୱାସ୍ଥ୍ୟ ପାଇପାରୁନାହାନ୍ତି ସମସ୍ତେ, ସେ ବିଷୟରେ ଆମେ ସୂଚନା ଦେବା ପାଇଁ କରିଛୁ। ଆଉ ସେଇ ବିଷୟରେ ଆମର ଯେଉଁ ପାର୍ଟିକୁଲାର କେସ୍, ପେଲଭିକ୍ ଇଞ୍ଜୁରି କେସ୍ ବିଷୟରେ ଯେଉଁ କହିବା କଥା, ଡକ୍ଟର ସ୍ୱାଇଁ କହିବେ ଆପଣଙ୍କୁ।
ବେସିକଲି ଯେଉଁ ପେଲଭିକ୍ ବୋନ୍ ଥାଏ, ଯେଉଁ କଣ୍ଡିସନଟା ଆମେ ଏଠି ଅପରେଟ୍ କଲୁ ତାକୁ କୁହନ୍ତି ପ୍ୟୁବିକ୍ ସିମ୍ଫାଇସିସ୍ ଡାଇଷ୍ଟେସିସ୍। ମାନେ ବେସିକଲି ସେ ଯେଉଁ ପେଲଭିକ୍ ବୋନ୍ଟା ଅଛି, ତା ଲିଗାମେଣ୍ଟଟା ଛିଡ଼ି ଯାଇଛି ଆଉ ସେ ସେପାରେଟ୍ ହେଇଯାଇଛି। ତ ଏଇଟା ଗୋଟେ ମେଜର ଟ୍ରମାରେ ନିଆଯାଏ, ଯେହେତୁ ଇଣ୍ଟରନାଲ୍ ବ୍ଲିଡ଼ିଂ ବହୁତ ହୁଏ, ପେସେଣ୍ଟ କଣ୍ଡିସନ ଡିଷ୍ଟେବିଲାଇଜ୍ ହେଇଯାଏ। ଆଉ ତାପରେ ଆମେ ଅପରେସନଟା ବି ବହୁତ ରେୟାର। ତାପରେ ଆମେ ତାକୁ ପେସେଣ୍ଟକୁ 4 ଟୁ 5 ଡେଜ୍ ରଖିଲୁ, ଆଗେ ରିସସିଟେଟ୍ କଲୁ। ଷ୍ଟେବଲ୍ ହେଲା ପରେ ତାର ଅପରେଟ୍ ଏଠି କରିଛୁ। ଏବେ ପେସେଣ୍ଟ ଭଲ ଅଛି ଆଉ ତାର ଇଣ୍ଟରନାଲ୍ ଇଞ୍ଜୁରି କିଛି ବି ହେଇନି ଆଉ କମ୍ପ୍ଲିଟଲି ଷ୍ଟେବଲ୍ ଅଛି। ଗୋଟେ ଦୁଇ ଦିନ ଭିତରେ ଆମେ ପେସେଣ୍ଟକୁ ଛାଡ଼ିଦେବୁ। ବାସ୍, ବେସିକଲି ଏଇଟା ଗୋଟେ ମେଜର ସର୍ଜରୀ, ସେଥିପାଇଁ ଏଇଟା ଜଣା ହେଉଛି ଯେ ସବୁ ପ୍ରକାର ସର୍ଜରୀ, କମ୍ପ୍ଲେକ୍ସ ସର୍ଜରୀ ଏଠି ଆମେ କରୁଛୁ। ଆଉ ଏଇଟା ଗୋଟେ ପର୍ଟିକୁଲାର କେସ୍ଟା ମୁଁ ଏଇଟା ତ ନନ୍ ଟ୍ରମାଟିକ୍ କେସ୍ଟା, ଗୋଟେ କଞ୍ଜେନାଇଟାଲ କେସ୍ଟା। ଆମର ପିଲାଟା, ଆମର 10th କ୍ଲାସ୍ର ପିଲାଟା, ସିଏ ଜନ୍ମରୁ ତାର ଗୋଡ଼ଟା ଜନ୍ମରୁ ଠିକ୍ ଥିଲା। ଯେମିତି ତା ବୟସ ବଢ଼ିଲା, ସିଏ ତାପରେ ପୁରା ପାଦଟାକୁ ତଳେ ପକାଇ ପାରୁନଥିଲା। ଆକୁ ଆମେ କୁହନ୍ତି କଞ୍ଜେନାଇଟାଲ ଟିଏ କଣ୍ଟ୍ରାକ୍ଚର ବୋଲି ଗୋଟେ ରୋଗଟେ ମାନେ ଅଛି, ହେରିଡିଟରୀ ପ୍ରୋବ୍ଲେମ୍ ଅଛି ବହୁତ ପିଲାଙ୍କର। ଆ ପରେ ବି ମୁଁ ଗୋଟେ 7 ବର୍ଷ ପିଲାର ଅପରେସନ୍ କରିସାରିଛି, ସିଏ ବି ଭଲ ଅଛି। ବେସିକଲି କ'ଣ ହୁଏ କି ସେ ଦୁଇଟା ପାଦ ଟୋ ଉପରେ ଚାଲୁଥିଲା, ସେ ପାଦଟା ପୁରା ପକେଇ ପାରୁନଥିଲା। ଆଉ ଗୋଟେ ପରେ ଗୋଟେ ଦୁଇଟା ଗୋଡ଼ର ଅପରେସନ୍ କରାହେଇଛି ଆଉ ଏବେ ପିଲା ବହୁତ ଭଲ ଅଛି, ଏବେ ଚାଲୁଛି, ଫିଜିଓଥେରାପି ଚାଲୁଛି ତାର। ଲାଷ୍ଟ ଯେବେ ଅପରେସନ୍ କରାହେଇଥିଲା ତାକୁ ଏବେ ମାସେ ହେଇଛି ଲାଷ୍ଟ ଗୋଡ଼ଟା। ତ ଏବେ ଫିଜିଓଥେରାପିରେ ଅଛି ଆଉ ପିଲା ପୁରା ଏବେ ପାଦ ପକେଇକି ଚାଲିପାରୁଛି। ଗୋଟେ 10th କ୍ଲାସ୍ର ପିଲାଟା ଯିଏ ଟୋ ଉପରେ ଚାଲୁଥିଲା, ତା ନିଜର କନଫିଡେନ୍ସ କେତେ ଥିବ ଆଉ ତାପରେ ନିଜେ ପାଦ ପୁରା ପକେଇକି ଚାଲିକି ଯିବ, ସେଇଟା କନଫିଡେନ୍ସଟା ତାର କେତେ ଗୋଟେ ଆସିଯାଇଥିବ, ଗୋଟେ ଷ୍ଟିଗ୍ମା ଯେଉଁଟା ତା ମାଇଣ୍ଡ ଭିତରେ ନିଜର ବି ଥିବ। ତ ଏଇ ଟାଇପ୍ର କେସ୍ ଆମ ଗାଁ ଗାଁ ଗହଳିରେ ବହୁତ ଥାଏ, ଯେଉଁଟା ସେମାନେ ଅନ୍ୟ ରୋଗ କି ଏଇଟା ଟ୍ରିଟେବଲ୍ ନୁହେଁ ବୋଲିକି କରିପାରନ୍ତିନି। ଆମର କାର୍ଡ଼ ହେଲା, ସବୁଥିରେ ସେ ଫେସିଲିଟି ଅଛି ଅପରେସନ୍ ପାଇଁ। ଖାଲି ପେସେଣ୍ଟ ମାନେ ଜାଣିଲେ ଆମେ ଏଗୁଡ଼ାକୁ ଟ୍ରିଟ୍ କରିପାରିବା ବହୁତ। ଏଠି ଆମର ସ୍ୱରାଜ ହସ୍ପିଟାଲରେ ସବୁ ହେଇପାରୁଛି ସେ ଅପରେସନ୍ ଗୁଡ଼ା। ଯେହେତୁ ଏଟା ପେଡ୍ କରିକି କଲେ, କାହିଁକି ସେ ତାଙ୍କ କାର୍ଡ଼ ଥିଲା କିନ୍ତୁ ତାଙ୍କ ପାଖରେ ଏଠି ନଥିଲା, ଆମର ସୁବିଧା ନଥିଲା ବୋଲିକି ସେ ପେଡ୍ କରିକି ଗୋଟେ ଗୋଡ଼ ଆଟଲିଷ୍ଟ ଫାଷ୍ଟ କରିଥିଲେ। ତାଙ୍କର ପାଖାପାଖି 90,000 ପଡ଼ିଥିଲା। କାର୍ଡ଼ରେ ବି ଆମର 90,000 ପାଖାପାଖି ମିଳିଲା। ସେକେଣ୍ଡ ଗୋଡ଼ ପାଇଁ ସେ ଅପେକ୍ଷା କରୁଥିଲେ କି କାର୍ଡ଼ ହେଇଗଲା ପରେ ଆମେ କରିବୁ। କିନ୍ତୁ ଯେହେତୁ ସେ ପିଲା ଫେରେ ସ୍କୁଲ ଯିବ, ଇଏ କରିବ, ଆଉ ତାଙ୍କ ପ୍ୟାରେଣ୍ଟସ୍ ବି ଦେଖିଲେ କି ପିଲା ଟିକେ କନଫିଡେନ୍ସ ହେଇକି ଚାଲୁଛି, ତାକୁ ଶୀଘ୍ର କରିଦେଲେ ସେ ଦୁଇଟା ଗୋଡ଼ ରଖିକି ଚାଲିବ। ସିଏ ଫେର୍ ଥରେ ଏଇ ଲାଷ୍ଟ ଡିସେମ୍ବର କେବେ ଅପରେସନ୍ ହେଇଥିଲା ନା? ଡିସେମ୍ବର ନା ଜାନୁଆରୀ? ଡିସେମ୍ବର। ସେକେଣ୍ଡଟା ବି ସେ ପେଡ୍ କରିକି ଅପରେସନ୍ କରିଛନ୍ତି। ଆଉ କଞ୍ଜେନାଇଟାଲ ଟିଏ କଣ୍ଟ୍ରାକ୍ଚର ମାନେ ଯେଉଁ ଟେଣ୍ଡୋ ଏକିଲିସ୍ ଆମର ଟେଣ୍ଡନ ଥାଏ, ସେଟା କଣ୍ଟ୍ରାକ୍ଟ ହେଇଯାଏ। ଛୁଆବେଳର ତା ବାପା ଫଟୋ ବି ଦେଖେଇଥିଲେ। ସେ ଛୁଆବେଳେ ପୁରା ଭଲ ଥିଲା ପାଦ, ତାପରେ ଯେମିତି ଯେମିତି ବୟସ ବଢ଼ିଲା ତା ସେ ଟୋ ଉପରେ ଫେର ଚାଲିବା ଆରମ୍ଭ କରିଦେଲା କଣ୍ଟ୍ରାକ୍ଟ ହେଇକି।
ରିଲେଟିଭ ଭିଡ଼ିଓ, ହଁ, ଦିନ ଅଛନ୍ତି, ତାଙ୍କ ଫାଦର ବି ଅଛନ୍ତି ଏଠି। ଆପଣ।
ପ୍ଲାବିକ୍ ସିମ୍ଫିସିସ୍ ଡାଏଷ୍ଟାସିସ୍ ଏକ ଅସାଧାରଣ ବିରଳ ଅବସ୍ଥା, ଯାହା ଗର୍ଭବତୀ ମହିଳାଙ୍କଠାରେ ଅତି ବିରଳ ଭାବେ ଦେଖାଯାଏ। ପୁରୁଷଙ୍କଠାରେ କୌଣସି ଦୁର୍ଘଟଣା ଜନିତ ସମସ୍ୟା ଯୋଗୁଁ ଏହା ଦେଖାଯାଇଥାଏ। ଏହି ଅବସ୍ଥାରେ ସର୍ଜିକାଲ ମରାମତି ଏକ ଜଟିଳ ଅସ୍ତ୍ରୋପଚାର ପ୍ରକ୍ରିୟା। ହେଲେ ଏହି ଅସମ୍ଭବକୁ ଏବେ ସମ୍ଭବ କରି ଦେଖାଇଛନ୍ତି ସୋଲାସ ହସ୍ପିଟାଲର ଡାକ୍ତର। ଆଉ ରୋଗୀ ମଧ୍ୟ ସୁସ୍ଥ ଅଛନ୍ତି।
ଏନୁ ଭବାନୀପାଟଣା ନେଇଥିଲି, ଭବାନୀପାଟଣାରୁ ଫେର୍ କୁର୍ଲା ନେଇଥିଲି। କୁର୍ଲାନେ ନେଲା ପରେ ଦିନେ ରଖିଲେ ସେନୁ ସ୍ୱରାଜ ହସ୍ପିଟାଲକେ ଆଣିଥିଲି। ଏନେ ଆସିଲା ପରେ ଏନେ ଭଲ ଟ୍ରିଟମେଣ୍ଟ ହେଇଛି ଆଉ ଅପରେସନଟା 2 ଦିନ ହେଲାନ, ଅପରେସନ୍ ସକ୍ସେସ୍ ହେଇଛି, ଭଲ ଲାଗୁଛି ଏବେ। କାଣା ହେଇଥିଲା ଜାଣିପାରି ଆକ୍ସିଡେଣ୍ଟ ହେଇଥିଲା।
ଆଉ ପୁଅ ମୋର ହେଉଛି ଆୟୁଷ ମେହେର। ଇଏ ତାକେ ଯେତେ 10 ବର୍ଷ ହେଲା, ସେ ଗୋଟେ ପାଦ ପଡ଼ାରୁ ଟିକେ ଟେକିକିରି ଚାଲିଲା। ତାପରେ ଟିକେ ଟିକେ ବର୍ଷ ବଢ଼େଇବାରୁ ଟିକେ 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 ଆଉ ଟିକେ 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 ବେଶୀ ବେଶୀ ହେଇକି ଗଲା। ମୁଁ ପ୍ରଥମରୁ ଏକା ଡକ୍ଟରକୁ ଦେଖେଇଲି, ଡକ୍ଟର କହିଲେ କି ଫିଜିଓଥେରାପି କର।
ବଲାଙ୍ଗୀରରୁ ଶରତ ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।